ଆମେ ଯେମିତି ଆଗରୁ ସବୁବେଳେ ପ୍ରସ୍ତୁତ, ଏବେ ବି ପ୍ରସ୍ତୁତ। ମହାନଦୀର ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ତ ବର୍ଷା ହେଇଛି କାଲି, ବଟ୍ ଏତେ ବର୍ଷା ହେଇନି। ଆଭରେଜ ହିସାବ କଲେ ସେଇଟା ପାଖାପାଖି 40 mm ପାଖାପାଖି କି 36 37 mm ପାଖାପାଖି ଆଭରେଜ ଦେଖିବାକୁ ଗଲେ ଅପଷ୍ଟ୍ରିମ୍ରେ। ଆଉ ଆମେ ଆଶା କରୁଛୁ ଏଇଟା ପିକ୍ ଆମର ଯଦି ଇନଫ୍ଲୋ ରିଜର୍ଭର ଭିତରକୁ ହୀରାକୁଦର ପାଖାପାଖି 2 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେବ ଇନଫ୍ଲୋ। ଆଉ ଆମେ ସକାଳ 9ଟା ସୁଦ୍ଧା 10ଟା ଗେଟ୍ ଖୋଲିଛୁ। ରିଜର୍ଭର ଲେଭୁଲ ଆମର ବର୍ତ୍ତମାନ 628.77 ପାଖାପାଖି ଅଛି, 7 ପାଖରେ, ଏବଂ 10ଟା ଗେଟ୍ ଖୋଲା ହେଇଛି। ଏବଂ ଖଇରମାଳରେ ବର୍ତ୍ତମାନ ଲକ୍ଷେ 9ଟା ସୁଦ୍ଧା ଲକ୍ଷେ 1,27,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ପାଖାପାଖି 92-93 ହଜାର କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି। ଏବଂ ରାତି ସୁଦ୍ଧା ଆମେ ଯେଉଁ 10ଟା ଗେଟ୍ ଖୋଲିଲୁ ହୀରାକୁଦର, ରାତି ସୁଦ୍ଧା, ରାତି 11ଟା 12ଟା ସୁଦ୍ଧା, 9ଟା ପରେ ଆମେ ଆଶା କରୁଛୁ ଗୋଟେ ପିକ୍ ଫ୍ଲୋ। ଆମେ ଯେହେତୁ ଏକ୍ସଟେନ୍ସିଭ୍ ବର୍ଷା ହେଇଛି ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବଲାଙ୍ଗୀର ଠାରୁ ଆରମ୍ଭ କରି କନ୍ଧମାଳ ଫନ୍ଧମାଳ ପୁରା ସେ ଏଣ୍ଟାୟାର ଷ୍ଟ୍ରେଚ୍ରେ, ସୋ ଆମେ ଆଶା କରୁଛୁ ଗୋଟେ 5 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ସ ଭିତରେ ଗୋଟେ ବନ୍ୟା ଜଳ ପ୍ରବାହିତ ହେବ। କେଉଁଠି? ଖଇରମାଳରେ, ଯେଉଁଟାକି ଆମର ଆଉ 24 ଘଣ୍ଟା ପରେ, ଆଜି ରାତିରେ ହେଲେ କାଲି ରାତି, ପରଦିନ 16 ତାରିଖ ବେଳକୁ ସକାଳୁ ଆମେ ମୁଣ୍ଡଳିରେ ସେ ପିକ୍ଟା ପାଇବୁ।
ସେତିକି ସାର୍ ହେଇଯିବ ସେଇ 4ରୁ 5 ଲକ୍ଷ ମୁଣ୍ଡରେ।
ସେତିକି।
ବନ୍ୟା ସମୟ ନାହିଁ ସାର୍?
ନା।
ବଂଶଧାରା, ଋଷିକୁଲ୍ୟାକୁ କ'ଣ ରହିଛି?
ହଁ, ବଂଶଧାରାରେ ବର୍ତ୍ତମାନ ଆମର ବଂଶଧାରା, ମୁଁ ଯେଉଁ କହୁଥିଲି ବଂଶଧାରା ଆମର ସେକଡ଼େ ବି ସବୁ ବେସିନରେ, ବଂଶଧାରା, ଇନ୍ଦ୍ରାବତୀ, କୋଲାବ, ନାଗାବଳୀ ସବୁଥିରେ ବର୍ଷା ହେଇଛି, ସବୁ କ୍ୟାଚମେଣ୍ଟରେ ବର୍ଷା ହେଇଯାଉ। ଇନ୍ଦ୍ରାବତୀ ରିଜର୍ଭର ଆମ ପାଣି ନଥିଲା, ବହୁତ ଆମର ଅସୁବିଧା ସ୍ଥିତିରେ ଥିଲା ଆଉ ଇନ୍ଦ୍ରାବତୀରେ। ଆଉ ସେଥିରେ ଆମର ବର୍ଷା ହେବା ଦ୍ୱାରା ଆମର ରିଜର୍ଭର ପୋଜିସନ୍ ବି ଇମ୍ପ୍ରୁଭ୍ କରିବ। ଏ ବର୍ଷ ମୋଟରୁ 43% ଥିଲା ଇନ୍ଦ୍ରାବତୀ ରିଜର୍ଭରେ, ସେମିତି କୋଲାବରେ 58% ଥିଲା। ବର୍ତ୍ତମାନ ଗୁଣୁପୁରରେ ଆମର ୱାର୍ଣ୍ଣିଂ ଲେଭୁଲ ହେଉଛି 83 ଏବଂ ଡେଞ୍ଜର ଲେଭୁଲ 84। ବର୍ତ୍ତମାନ ୱାଟର ଲେଭୁଲ ଅଛି 83.75 ମିଟର। ଆଉ ତା ଯେହେତୁ ବର୍ଷା ନାହିଁ ବଂଶଧାରା କ୍ୟାଚମେଣ୍ଟରେ, ଇଏ 4-5 ଘଣ୍ଟା ରହିବ, ତାପରେ ପୁଣି ରେସିଡ୍ କରିଯିବ।
ଏ ଯୋଉ ରେଡ୍ ଆଲର୍ଟ ବର୍ତ୍ତମାନ ରହିଛି, ଆହୁରି ମଧ୍ୟ 2-3 ଦିନ କହୁଛନ୍ତି ବର୍ଷା।
ନାଇଁ, ଆମେ ଯେଉଁ ଦେଇଛେ, ଆମେ ଯାହା ଫୋରକାଷ୍ଟ ଦେଖୁଥିଲୁ, ଆକଳନ କରୁଥିଲୁ, ଆମର ହୀରାକୁଦ ଡାଉନଷ୍ଟ୍ରିମ୍ରେ, ହୀରାକୁଦ ଡାଉନଷ୍ଟ୍ରିମ୍ ମହାନଦୀ ବେସିନରେ ବେଶୀ ରେନଫଲ୍ ନାହିଁ। ଅପଷ୍ଟ୍ରିମ୍ରେ ଆମେ ଆଶା କରୁଛୁ ଯେଉଁ ଭଳିଆ ଏମିତି ଗୋଟେ ରେନଫଲ୍ ହେଇଛି, ସେମିତି ଗୋଟେ ଆଭରେଜ ରେନଫଲ୍ ପୁଣି ଅପଷ୍ଟ୍ରିମ୍ରେ ରହିବ। ଡାଉନଷ୍ଟ୍ରିମ୍ ମାନେ ହୀରାକୁଦ ଅପଷ୍ଟ୍ରିମ୍। ସୋ ଡାଉନଷ୍ଟ୍ରିମ୍ରେ ନାହିଁ, ରେନଫଲ୍ ନାହିଁ, ତେଣୁ ସେଇ 4.5 ଲକ୍ଷ 5 ଲକ୍ଷ ଭିତରେ କ୍ୟୁସେକ୍ସ ଭିତରେ ରହିବ ଖଇରମାଳରେ।
ଆଉ ଗେଟ୍ ସାର୍ ଖୋଲିବେ?
ନଈରେ ପାଣି ପଳେଇବ ଆଉ।
ଆମେ ଦେଖୁଛୁ, ଆମେ ଆହୁରି ଆସେସ୍ କରିବୁ ପୁଣି ସନ୍ଧ୍ୟାବେଳକୁ କ'ଣ ପୋଜିସନ୍। ହଁ, ବର୍ଷାର ସ୍ଥିତି ଦେଖିଲେ ଆମେ ପୁଣି ଡିସାଇଡ଼୍ କରିବୁ ଯଦି ଦରକାର ପଡ଼ିବ। ମୁଁ ଆଶା କରୁନାହିଁ, ଆଉ ଦୁଇ ଚାରିଟା ପାଞ୍ଚଟା ଗେଟ୍ ଅଧିକା ଯଦି ଦରକାର ପଡ଼ିବ ଖୋଲିବୁ, but we have not yet decided ତା ଉପରେ।
ବନ୍ୟା ସ୍ଥିତି ସେଭଳି ସାର୍ ନାହିଁ?
ନା, ବନ୍ୟା ପରିସ୍ଥିତି ନାହିଁ, କିଛି ନାହିଁ।
ସାର୍, ଆମେ କଣ କହିବୁ ସାର୍, ବନ୍ୟା ସ୍ଥିତି ନାହିଁ ତ?
ନା, ବନ୍ୟା ସ୍ଥିତି ନାହିଁ।
କିନ୍ତୁ ପାଣି ଟିକେ ଆସିବ।
ନଈରେ ଟିକେ ପାଣି ଆସିବ, ବର୍ଷା ହେଇଛି ଆଉ କଣ।
8ଟାରୁ ଅଧିକ ଖୋଲିବୁ କି?
10ଟା।
ନା, ଏବେ ତ 10ଟା ଖୋଲା ଅଛି, ଏବେ 10ଟା ଖୋଲା ଅଛି। ଆଉ ରିଜର୍ଭର ଭିତରକୁ ଆଭରେଜ ସେଇ 1,30,000-40,000 କ୍ୟୁସେକ୍ସ ପାଣି ପ୍ରବେଶ କରୁଛି।
ରାଜ୍ୟରେ କୌଣସି ନଦୀରେ କିଛି ନାହିଁ ବନ୍ୟା ସମସ୍ୟା?
ନାଇଁ, ଆମ କହିଲି ବା ଆପଣଙ୍କୁ, ଯେମିତି ଆମର ବର୍ତ୍ତମାନ 9ଟା ସୁଦ୍ଧା ଆଭରେଜ ରିଜର୍ଭର ଭିତରୁ 1,23,000 1,25,000 କ୍ୟୁସେକ୍ସ ପାଣି ପ୍ରବେଶ କରୁଛି, ସେମିତି ଆମର ରିଜର୍ଭରକୁ ଆଉଟଫ୍ଲୋ ହେଉଛି କେନାଲ ଆଉ ପାୱାର ହାଉସ୍ ରିଲିଜ୍ ଏବଂ ଆମର ଏଇ ଯେଉଁ ସ୍ଲୁଇସ୍ ଗେଟ୍ ଦେଇକିରି 2 ଲକ୍ଷ କ୍ୟୁସେକ୍ସ ପାଖାପାଖି ପାଣି ରିଜର୍ଭରରୁ ଆଉଟଫ୍ଲୋ ଅଛି।
କେତେ ପ୍ରବେଶ କରୁଛି, କେତେ ନିଷ୍କାସନ ହେଉଛି?
ପ୍ରବେଶ କରୁଛି 1,23,000 ପାଖାପାଖି ଆଭରେଜ ଦେଖିବାକୁ ଗଲେ। ସୋ ଆମର ସେଇଟା ବଢ଼ିବ, ଟିକେ ଟିକେ ବଢ଼ି, ଯେହେତୁ ଏଇ ଯେଉଁ ବର୍ଷାଟା ହେଇଛି ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ତେଣୁ ସେଇଟା ବଢ଼ି ବଢ଼ି ଆମେ ଆଶା କରୁଛୁ ସେ ଇନଫ୍ଲୋର ପିକ୍ଟା 2 ଲକ୍ଷ ହେବ।
ନିଷ୍କାସନ ସାର୍ କେତେ ହେଉଛି?
ନିଷ୍କାସନ ଏବେ 2 ଲକ୍ଷ ଅଛି। କେନାଲ ଆଉ ପାୱାର ହାଉସ୍ ରିଲିଜ୍ ଆଉ ଆମର ସ୍ଲୁଇସ୍ ଗେଟ୍ ଦେଇକିରି 2 ଲକ୍ଷ କ୍ୟୁସେକ୍ସ ପାଖାପାଖି ଅଛି ଆଉଟଫ୍ଲୋ।
ଇନଫ୍ଲୋ ଅଛି 1,30,000 ପାଖାପାଖି, ସେଇଟା ବଢ଼ି ବଢ଼ି ଯିବ, ଟିକେ 2 ଲକ୍ଷ ହେବ ହେଲେ ଆମ ରିଜର୍ଭର ଲେବୁଲ୍ ପୁଣି ଟିକେ କମିବ। ସୋ ଆମେ ବାଲାନ୍ସିଂ କରିକିରି ତାକୁ ରଖିବୁ, ସୋ that ଆମ ରିଜର୍ଭର ଲେବୁଲ୍ ବି ରୁଲ୍ କର୍ଭ ଅନୁସାରେ ରହିବ ଏବଂ ଡାଉନ୍ ଷ୍ଟ୍ରିମ୍ରେ ଆମ ସିଚୁଏସନ୍ ଯେମିତି ଏଇ 4.5 ଲକ୍ଷ 5 ଲକ୍ଷ କ୍ୟୁସେକ୍ସ ଭିତରେ ରହିବ ଆଶା କରୁଛୁ। ପୁଣି ସନ୍ଧ୍ୟାବେଳେ ଏଗେନ୍ ଆମେ ଆଉ ଥରେ ଦେଖିବୁ କ'ଣ ପୋଜିସନ୍ କ'ଣ।